ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନ କିଚେନ୍ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ଆମେ ବନେଇବା ଗୋଟିଏ ରେସିପି। ସେହି ରେସିପି ପାଇଁ ଦେଖନ୍ତୁ, ଏଠି ଆମେ ଫୁଲ ନେବା, ମାଖନ ଫୁଲ ବା ବୋଇତି କଖାରୁର ଫୁଲ ନେବା। ସେହି ଫୁଲକୁ ନେଇକି ତାର ଦେଖନ୍ତୁ ମଝିରୁ ଯେଉଁ କେଶରଟି ବାହାର କରିଦେବା। ତାପରେ ତାକୁ ଆମେ ଭଲ କରି ଧୋଇଦେବା। ଏଠି ଆଳୁ ଗୋଟେ ନେଇଛି, ପିଆଜ ଗୋଟେ ନେଇଛି। ତ ଏତିକିରେ ଆମେ ବନେଇବା ଗୋଟିଏ ରେସିପି। ତ ଏହି ଫୁଲକୁ ସବୁ ଆମେ ଛୋଟ ଛୋଟ କରି କାଟିଦେବା। ଆଳୁକୁ ମଧ୍ୟ ଛୋଟ କରି କାଟିଦେବା। ଏଠି ପିଆଜକୁ ମଧ୍ୟ କାଟିଦେବା। ଏଠି ଆମର ଦେଖନ୍ତୁ ବୋଇତାଳୁ ଫୁଲ, ବୋଇତି କଖାରୁର ଫୁଲକୁ ଛୋଟ ଛୋଟ କରିକି କଟା ହେଇସାରିଛି। ଏଠି ଆଳୁକୁ ମଧ୍ୟ କଟା ହେଇସାରିଛି ଆଉ ପିଆଜକୁ କଟା ହେଇସାରିଛି। ତ ଏହି ସବୁକୁ ନେଇକି ଆମେ ବନେଇବା। ତ ଚାଲନ୍ତୁ, ଗ୍ୟାସକୁ ଏବେ ଅନ୍ କରିନେବା। ଅନ୍ କରିକି ବସେଇ ନେବା, କଡ଼େଇ ବସେଇବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିବା। ଏବେ ଆମେ ତେଲ ପକେଇବା। ଏଠି ମୁଁ ସୋରିଷ ତେଲ ନେଇଛି, ଯେକୌଣସି ତେଲ ମଧ୍ୟ ନେଇପାରିବା। ଯେହେତୁ ମାନେ ଖାଇବା ରୋଷେଇରେ ଯାହା ଆମକୁ ଦରକାର ସେଇ ତେଲ ନେବା। ଏଠି ସୋରିଷ ତେଲ ପକେଇବା, ଗରମ ହେବାକୁ ଛାଡ଼ିବା। ତେଲଟି ଗରମ ହେଇସାରିଲାଣି, ଏବେ ସୋରିଷ ଫୁଟଣ ଦେଇଦେବା। ପିଆଜକୁ, କଟା ହେଇଥିବା ପିଆଜକୁ ପକେଇଦେବା। ଏଠି ପିଆଜ ସଫ୍ଟ ହେବ ଆଉ କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବା ପିଆଜଟିକୁ। ପିଆଜଟି ଏବେ ନରମ ବା ସଫ୍ଟ ହେଇସାରିଲାଣି। ଏଥିରେ ଏବେ ଆମେ କଣ କରିବା? ଦେଖନ୍ତୁ, ଏଇଟା ଅଦା ରସୁଣ ପେଷ୍ଟ ଅଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକେଇବା। ଏବେ ଆମେ ଏଥିରେ କଲର ପାଇଁ କାଶ୍ମୀରୀ ଲଙ୍କା ପାଉଡର ଟିକେ ପକେଇଦେବା। କାଶ୍ମୀରୀ ଲଙ୍କା ପାଉଡର ପକେଇ ତେଲରେ ଟିକେ ଆମେ ଭାଜିଦେବା। ତାପରେ ଦେଖନ୍ତୁ, ଏଥିରେ ରାଗ ଯେତିକି ଖାଇପାରିବା ଆମେ ସେଇତିକି ଆମେ ପକେଇବା, ଲଙ୍କା ପାଉଡର ପକେଇବା। ହଳଦୀ ପକେଇବା। ପକେଇକି ଆମେ ଘାଣ୍ଟିବା। ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇଦେବା ଯେହେତୁ ମସଲାଟି ଭଲରେ ଭାଜି ହେବ, ପୋଡ଼ି ଯାଉଛି, ତ ଟିକେ ପାଣି ଦେଇକି ମସଲାଟିକୁ କଷିବା। ଏଥିରେ ଆମେ ଗରମ ମସଲା ପକେଇବା। ଦେଖନ୍ତୁ, ଗରମ ମସଲା ଏଇଟା ଛୋଟିଆ ଚାମଚ ଅଛି, ଏଥିରେ 2 ଚାମଚ ଦେଲି। ଏବେ ପକେଇଦେବା ଆମର ସବୁ ସାମଗ୍ରୀକୁ ଦେଖିକି କେତିକି ଲୁଣ, ସେ ଟେଷ୍ଟ ଅନୁସାରେ ଲୁଣ ପକେଇବା। ହେଲା, ଲୁଣ ପକେଇକି ପୁଣି ଆମେ ମସଲାଟିକୁ ମିଶେଇ ନେବା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଆଳୁକୁ ପକେଇଦେବା। କାଟିଥିବା ଛୋଟ କଟା ଆଳୁକୁ ପକେଇବା। ଆଳୁକୁ ଟିକେ ପକେଇକି ମିଶେଇବା। ଆଳୁକୁ ପକେଇ 2 ମିନିଟ୍ ପରେ ଏବେ ଆମେ କାଟିକି ରଖିଥିବା ଏଇ ଯୋଉ ଫୁଲ ପକେଇଦେବା। ଏବେ ଭଲ କରିକି ସବୁ ମିଶେଇଦେବା। ଫୁଲ ସହିତ ଆଳୁ ସବୁ ଭଲ ଭାବରେ ଆମେ ମିଶେଇଦେବା। ସବୁ ମିଶେଇକି ଗୋଳେଇକି ଘାଣ୍ଟି ଦେବା। ଘାଣ୍ଟିକି ଏକାଠି କରିନେବା। ଦେଖନ୍ତୁ, ଏବେ କରିସାରିକି ଏବେ କଣ କରିବା? ଆଳୁ ସବୁ ସିଝିବ, ତ ଏଥିରେ ଆମେ ଘୋଡ଼େଇ ଦେବା, ଢାଙ୍କଣଟିକୁ ଘୋଡ଼େଇ ନେବା। ଚାଲନ୍ତୁ, ଏବେ ଟିକେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ପାଣି ସବୁ ଶୁଖିବାକୁ ଲାଗିଲାଣି, ଆଳୁ ସିଝିଗଲାଣି ମଧ୍ୟ, କିନ୍ତୁ ଆଉ ଟିକେ ଆମେ ଘୋଡ଼େଇ ଦେବା। ତ ଚାଲନ୍ତୁ, ଢାଙ୍କଣ ବାହାର କରିବା। ଏବେ ସମ୍ପୂର୍ଣ୍ଣ ଭାବରେ ଆମର ଭଜାଟି ହେଇସାରିଛି। ଦେଖନ୍ତୁ, ତ ବହୁତ ବଢିଆ ଭାବରେ ସିଝି ଯାଇଛି ସବୁ, ଦେଖିପାରୁଛନ୍ତି। ତ ଆମର ହେଇଗଲା ବିନା ଛତୁରେ ଛତୁ ଭଜା, ବୁଝିଲେ? ଦେଖନ୍ତୁ, ଏବେ ଆମର ରେଡି ହେଇଯାଇଛି ମାଖନ ଫୁଲ ବା ବୋଇତି କଖାରୁର ଫୁଲ। ସେ ବୋଇତାଳୁ ଫୁଲରେ ଆମର ବହୁତ ବଢିଆ ଛତୁ ଭଳିଆ ପୁରା ବାସ୍ନା ହଉଛି। ଆଉ ଛତୁ, ବିନା ଛତୁରେ ଛତୁ ମସଲା ତରକାରୀ କୁହନ୍ତୁ ୟାକୁ। ଯଦି ଆମେ ଆକୁ ଭାତ ସାଙ୍ଗରେ ଖାଇପାରିବା, ପଖାଳ ଭାତରେ ତ ଭାରି ସୁଆଦିଆ ଲାଗିବ। ପଖାଳ ଭାତ ହେଉ କିମ୍ବା ଡାଲି ଭାତ ସାଙ୍ଗରେ ଖାଇପାରିବା, ଆଉ ରୁଟି ସାଙ୍ଗରେ ଖାଇ, ରୁଟି ପରଟା ଯାହା ସାଙ୍ଗରେ ଖାଇଲେ ବି ବହୁତ ବଢିଆ ଲାଗିବ। ତ ଏହି ପ୍ରକାର ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ ଖାଇକି କେମିତି ଲାଗିଲା ତା, ଆଉ କେମିତି ଲାଗିଲା ତାହା କମେଣ୍ଟରେ ଜଣେଇବେ। କମେଣ୍ଟରେ ଜଣେଇଲେ କ'ଣ ହୁଏ ନା, ସମସ୍ତଙ୍କୁ କମେଣ୍ଟ ପଢ଼ିକି ସବୁ ରୋଷେଇ କରନ୍ତି। ତ ମୁଁ ଭାବୁଛି ଆପଣମାନେ ମଧ୍ୟ କମେଣ୍ଟ ଯଦି ଦେବେ ବନେଇ ସାରିଲା ପରେ, ତାହେଲେ ଲୋକ ସମସ୍ତେ ପଢ଼ିକି ଆଉ ଏହି ଜିନିଷକୁ, ଏଇ ରେସିପିକି ବନେଇ ପାରିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆଉ ଆପଣମାନେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ମୋର ରେସିପି ଦେଖୁଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯଦି ମୋର ଏ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଅପଲୋଡ଼ ହେଉଥିବା ରେସିପି ମାନେ ଆପଣମାନେ ଦେଖିପାରିବେ।
ଆଉ ସବୁ ମୋର ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।